ମୋ ବାପା ଆଉ ମୋ ଝିଅ ଦୁଇ ଜଣଙ୍କ କଥା ଟିକେ ଶୁଣନ୍ତୁ ତ।
ତମକୁ ମୁଁ କରିଦେଲା ବେଳକୁ କାଟୁଛି ନା ବାପା କଲା ବେଳକୁ କାଟୁଛି? ବାପା କଲା ବେଳକୁ କାଟୁଛି କାହିଁକି?
କୁନି ପିଲା ପରି କେତେ ଗେହ୍ଲା କରି ନନା ଲଗେଇ ଦିଏ ତେଲ।
ମୁଁ ପାଗଳ।
ହେଲେ ବାପା କ'ଣ କହୁଛନ୍ତି ଝିଅକୁ ଶୁଣନ୍ତୁ ତ।
ମୁଁ ଲଗେଇଦେବି।
ତୁ ଲଗେଇଦେଲେ ଭଲ ଲାଗିବ।
ଜେଜେ ମତେ ଆଉଁସି ଦେଲେ, ତମକୁ ତ କେହି ଆଉଁସି ନାହାନ୍ତି।
ହଁ, ଆପଣମାନେ ଠିକ୍ ବୁଝୁଛନ୍ତି।
ଜେଜେ, ମୁଁ ତମ ବାଁ ହାତରେ ଲାଗିଲେ କାଟୁଛି।
ନିଜ ପୁଅ ଝିଅମାନଙ୍କ ଅପେକ୍ଷା ଜେଜେମା ଆଉ ଜେଜେବାପା ମାନେ ତାଙ୍କ ନାତି ନାତୁଣୀଙ୍କୁ ଅଧିକ ଭଲ ପାଇଥାନ୍ତି।
ଅଧିକ ଭଲ ପାଅ।
କାରଣ ସେମାନେ ନିଜ ନାତି ନାତୁଣୀମାନଙ୍କ ଠାରେ ହିଁ ଦେଖିଥାନ୍ତି ନିଜର ପ୍ରତିଛବି।
ଭଲ କଥା କୁହ, ଆମେ ଛାଡ଼ିବା। ମୁଁ ଗୋଟେ ଭଲ
ଆଉ ତାଙ୍କ ଅବଚେତନ ମନ ଭିତରେ ଥାଏ ଅନେକ ଦିନ ଯାଏଁ ବଞ୍ଚି ରହିବାର ଆଶା।
ହେ ପ୍ରଭୁ କୃଷ୍ଣ ରାମ। ଜେଜେ ମା ଟିକେ ଆଲୋ।
ସେ କଥା ଛାଡ଼ନ୍ତୁ, ଜାଣିଛନ୍ତି, ମୋ ବାପା ବହୁତ ଭଲ ଗପ ଆଉ କବିତା ଲେଖନ୍ତି।
ତମେ ଶୁଣ, ତମେ ମୋ ବିଷୟରେ ଗୋଟେ କବିତା କହିଲ ଦେଖି। ଭାବିକି ଗୋଟେ କହିଲ କବିତା।
ତମେ ଯାହାକୁ ଦେଖୁଛ ତା ନାମ ସେବିଣି, କିନ୍ତୁ ଭଲ କରି ବୁଝିଲେ ଜାଣିବ ସେ ମୋର ନାତୁଣୀ।
ବାহ, ଇନଷ୍ଟାଣ୍ଟ କବିତା।
ତାକୁ ଦେଖି ମୁଇଁ ବଞ୍ଚୁଛି, ମୋର ଦୁଃଖ ସରୁଛି। ସେ ଅଦୃଶ୍ୟ ହୋଇଗଲେ ମୋର ଦୁଃଖ ବଢୁଛି। ତା ନାକ ମତେ ଦିଶେ ସୁନ୍ଦର।
କବିତା ତ ଚାଲୁଛି, ଚାଲିବ। ଜାଣିଛନ୍ତି, ଏ କବିତା କିଛି ନୁହେଁ, ବାପା ବହୁତ ଭଲ କବିତା ଲେଖନ୍ତି।
ସେତିକ ମୁଁ ନ ଦେଖିଲେ ମୋ ଦେହ ହୋଇବ ଖାର।
କିନ୍ତୁ ଜାଣିଛନ୍ତି, ଜୀବନର ଅପରାହ୍ନରେ ଯେତେ ଜ୍ଞାନ, ଯେତେ ବୁଦ୍ଧି ଥାଉ, ସବୁ କୁଆଡ଼େ ହଜିଯାଏ, ସବୁ କୁଆଡ଼େ
ଆଉ ତାପରେ ଆଉ କିଛି କହିବ?
କହିଲେ
ମିଶିଯାଏ।
ଗୋଟେ କବିତା ତମେ ଲେଖିବ।
ହେଲେ ଜନ୍ମରୁ ମୃତ୍ୟୁ ଯାଏଁ ଗୋଟିଏ ଜିନିଷ ନିଶ୍ଚିତ
ଲେଖିବ ତ? ଲେଖିବ ନା?
ପାକା ସମୟ।
ମଣିଷର ଦରକାର ଥାଏ, ମଣିଷ ପାଇବାକୁ ଚାହେଁ ଆଉ ମଣିଷ ତାରି ମାଧ୍ୟମରେ ହିଁ ବଞ୍ଚିଥାଏ।
ଗାଲ ବାନ୍ଧି ଦି ଗାଲ।
ଆଉ ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ନିଜର ପୁଅ ଝିଅ, ନିଜର ନାତି ନାତୁଣୀ, ନିଜର ଆତ୍ମୀୟ ସ୍ୱଜନମାନଙ୍କର ଭଲ ପାଇବା, ସ୍ନେହ ମମତା। ନିଜର ବାପା ମା ନିଜର ଜେଜେବାପା ଜେଜେମା ମାନଙ୍କୁ କେବେ ବି ଏକାପଣ ଅନୁଭବ କରିବାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ନନା କେମିତି ମନ୍ତ୍ର ପଢ଼ି ପଢ଼ି ବାପାଙ୍କୁ ଗାଧୋଇ ଦେଉଛି।
ଏତାନି ପୁଣ୍ୟତୀର୍ଥାନି। ମୋ ବାପାଙ୍କ ସ୍ନାନରେ ବିନିଯୋଗ ହୁଅ, ମୋ ବାପାଙ୍କ ଶୁଦ୍ଧ ପୁସ୍ତକ।
ଆଉ ଗୋଟେ କଥା, ଆପଣଙ୍କ ବାପା ମା ଆପଣଙ୍କୁ ଅଧିକ ଭଲ ପାଆନ୍ତୁ କି ଆପଣଙ୍କ ପୁଅ ଝିଅକୁ ଅଧିକ ଭଲ ପାଆନ୍ତୁ କି ଆପଣ ଆଉ କାହାକୁ ସେ ଅଧିକ ଭଲ ପାଉଛନ୍ତି ବୋଲି ଅନୁଭବ କରନ୍ତୁ, ଆପଣ କିନ୍ତୁ ସେମାନଙ୍କୁ ଭଗବାନଙ୍କ ପରି ଭଲ ପାଆନ୍ତୁ, ଭକ୍ତି କରନ୍ତୁ ଆଉ ପୂଜା କରନ୍ତୁ। ଦେଖିବେ, ସେଇମାନଙ୍କ ଆଶୀର୍ବାଦର ଛତ୍ରଛାୟାରେ ଆପଣଙ୍କ ଜୀବନ, ଆପଣଙ୍କ ଦୁନିଆ କେମିତି ହସି ଉଠିବ। ମୋ ବାପା ପରା କହନ୍ତି, ବିଷ୍ଣୁ ଭକ୍ତର କେବେ ବି ବିନାଶ ନାହିଁ। ଏ କଥା କ'ଣ ମିଛ?
ଗୋବିନ୍ଦାୟ ନମୋ ନମଃ।